ଅଧିକେ ବଢ଼ିଲା। କେତେ ରୂପ ଧରି ଭ୍ରମି ନ ପାରିଲେ ଧରି, ମନେ କଥାଇ ପାଞ୍ଚିଲେ ପୁଣି ତ୍ରିପୁରାରୀ। ବୋଇଲେ ଉପାୟ ଯଦି ନ କରିବି ଆଜ, ବ୍ୟର୍ଥେ ନିନ୍ଦା ହୋଇବ ମୋର ବଳ ବୀର୍ଯ୍ୟ। ଉଚ୍ଚ ସ୍ଥାନେ ନ କଲେ ନ ପାଇ ମୋର ହସ୍ତ, ଦେଖୁ ଦେଖୁ ବଢ଼ିଲା ଏ ବୃକ୍ଷ ପ୍ରମିତ। ଏତେ ପାଞ୍ଚି ସୁମରିଲେ ଅଷ୍ଟରତ୍ନଗିରି, ତକ୍ଷଣେ ନୀଳାଦ୍ରି ଆସି ତହିଁ ବିଜେ କରି। ସେ ବୃକ୍ଷ ମୂଳରେ ଆସି ହୋଇଲେ ଯେ ଉଭା, 10 ଯୋଜନ ଯାଇ ଉଚ୍ଚ ଉପରକୁ ଶୋଭା। ଦୀର୍ଘାତି ଏତିକି ପ୍ରତି 5 କୋଶ ପରି, ତେଣୁ କରି ତାର ନାମ ହେଲା ନୀଳଗିରି। ତେଣୁ କରି ତାର ନାମ ହେଲା ନୀଳଗିରି। ତେଣୁ କରି ତାର ନାମ ହେଲା ନୀଳଗିରି। ତହିଁ ଉପରେ ଉଠିଲେ ଯାଇ ସଦାଶିବ, ତେବେ ବୃକ୍ଷ ଗୋଳିଲା 3 ହାତ ଲମ୍ବ। ନ ପାଇଲେ ତହୁଁ କିଛି କାର୍ଯ୍ୟ ତ୍ରିଲୋଚନ, ପୁଣି ହୀରା ପର୍ବତକୁ କରିଲେ ସ୍ମରଣ। ତକ୍ଷଣେ ହୀରାଦ୍ରି ଆସି ହେଲା ଉପଦେଶ, ସେହି 10 ଯୋଜନ ଯାଏ ବଢ଼ିଲା ଆକାଶ। ତାହାକୁ ଦେଖି ଶରଧା ବହି ଉମାକାନ୍ତ, ନୀଳଗିରିରେ ଲଦିଲେ ହୀରା ପର୍ବତ। ସେ ପର୍ବତେ ଉଠି କରି ବଢ଼ନ୍ତି କପାଳି, ତହିଁ 3 ହାତ ବୃକ୍ଷ ରହିଲା ଉଗୁଳି। ପକ୍ଷୀ ଧରି ନ ପାରିଲେ ଯହୁଁ ପଶୁପତି, ବିସ୍ମୟ ହୋଇଣ ପୁଣି ସୁମରିଲେ ମୋତି। ସମୁଦ୍ର ଭିତରେ ସୁଖେ ମୋତି ଗିରି ଥିଲା, ଶିବ ସୁମରନ୍ତେ ଆସି ପରବେଶ ହେଲା। ଉଚେ 10 ଯୋଜନ ବଢ଼େ ମିଳିଲେ ସେ ଆସି, ତାକୁ ଦେଖିଣ ସନ୍ତୋଷ ହେଲେ କାଶୀବାସୀ। ଏହା ଯୋଗୁ ଯଶ ବା ପାଇବି ପାଞ୍ଚିଲେ, ଭାଳି ହୀରା ପରବତେ ମୋତି ଭାଳି ହୀରା ପରେ ଉଠିଲେ ଯାଇ ଭୋଳାନାଥ, ଦେଖିଲେ ବୃକ୍ଷ ଉଗୁଳି ରହି।